କହୁଛି happy birthday to you. ସେ ଦେଖିଦବ।
ଆଉ ଟିକେ ଜୋରେ କହିଦେ, ଜୋରେ ଜୋରେ।
ଜୋରେ ଟିକେ କହିଦେଲୁ।
ହାପି ବାର୍ଥଡେ କହିଦେ।
Happy birthday to you. Happy birthday to you. ଆରେ ଦିଦି, ପ୍ରଶାନ୍ତ।
ହଉ ହଉ, ଜଣ ଜଣ।
ମୁଁ ଅଛି।
ହାପି ବାର୍ଥଡେ।
ଟିକେ ଖାଇଦେ, ଟିକେ ଟିକେ।
है यारा, मैं क्या करूं, तुझ में रब दिखता है यारा, मैं क्या करूं, सजदे सर झुकता है यारा, मैं क्या करूं, तुझ में।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖୁଥିବେ ମୁଁ ସମସ୍ତଙ୍କୁ କ'ଣ ପାଇଁ ମୁଣ୍ଡିଆ ମାରୁଛି, କାରଣ ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ତ ମୋର ଆଜି ସ୍ପେଶାଲ୍ ଡେ, ସେଥିପାଇଁ ସମସ୍ତଙ୍କୁ ମାନେ ନମସ୍କାର କରୁଛି। ତ ଏମିତି ତ ନମସ୍କାର କରେ, କିନ୍ତୁ ମୁଁ ଆଜି ଗୋଟେ ସ୍ପେଶାଲ୍ ଡେ, କିଛି ଗୋଟେ ନୂଆ ଲୁଗା ପିନ୍ଧିଛି ମୁଁ। ନୂଆ ତ କହିବିନି, ଏମିତି ନୂଆ ଗୋଟେ ଲୁଗାଟେ। ମୁଁ ଏମିତି ଡେଲି ତ ପିନ୍ଧେନି, ଏମିତି ଗୋଟେ ଲୁଗାଟେ ପିନ୍ଧିଛି। ବାସ୍, ବଡ଼ ଲୋକମାନଙ୍କୁ ମୁଁ ଆଜି ନମସ୍କାର କରୁଛି। ସକାଳୁ ଠାକୁର ପୂଜା କରି, ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିକି ତାପରେ ନମସ୍କାର କରୁଛି ସମସ୍ତଙ୍କୁ। ଏମିତି ମୋ ଶାଶୁ ଶ୍ୱଶୁର, ଏପଟେ ଜଣେ ମାଇଁ ଶାଶୁ ହେବେ, ତାପରେ ମୋ ବଡ଼ ଯା, ସମସ୍ତଙ୍କୁ ବଡ଼ଙ୍କୁ ନମସ୍କାର କରୁଛି, କାରଣ ଆଜି ମୋର ଜନ୍ମଦିନ। ତ ଜନ୍ମଦିନରେ ସମସ୍ତେ କୁହନ୍ତି କି ଠାକୁର ମାନେ ମନ୍ଦିର ଯାଆନ୍ତି, ନୂଆ ଡ୍ରେସ୍ କରନ୍ତି ଏମିତି। ମୁଁ ସେଥିରେ କିଛି ବିଶ୍ୱାସ କରେନି, କାରଣ ପ୍ରଥମ ଠାକୁର ହେଉଛନ୍ତି ବାପା ମା'। ତ ଯେହେତୁ ମୋ ଶାଶୁ ଘରେ ଅଛି, ସେ ତ ଶାଶୁ ଶ୍ୱଶୁର ହେଉଛନ୍ତି ମାନେ ବାପା ମାଆଙ୍କ ସମାନ, ତ ସେଥିପାଇଁ ମୁଁ ଆଜି ସେମାନଙ୍କୁ ପ୍ରଥମେ ନମସ୍କାର କରୁଛି। ଏଠି ଦେଖନ୍ତୁ, ମୋ ପୁତୁରା ମୋତେ ୱିଶ୍ କରୁଛି। ତ ଦେଖନ୍ତୁ।
କଣ କହୁଛୁ ତୁ? ଆଁ? ସେ ମାମାକୁ ହାପି ବାର୍ଥଡେ ଟୁ you କହୁଛି। Happy birthday to you. ସେ ଦେଖିଦବ।
ଆଉ ଟିକେ ଜୋରେ କହିଦେ, ଜୋରେ ଜୋରେ।
ଜୋରେ ଟିକେ କହିଦେଲୁ।
ହାପି ବାର୍ଥଡେ କହିଦେ।
ଜନ୍ମଦିନ ହେଲେ ଏମାନଙ୍କର ଭାରି ଖୁସି। Happy birthday to you. ଜୟ ଜଗନ୍ନାଥ, ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ୍ ସରିତାକୁ। Good evening. ଆଉ ସମସ୍ତେ ଦେଖନ୍ତୁ, ଏ ଦୁଇଟାଙ୍କ, ଏମାନେ ଦୁଇଟାଙ୍କର ଚାଲିଛି ଏଠି ଟିଭି ଚାଲିଛି, ଏମାନେ ଦୁଇଟାଙ୍କର ଚାଲିଛି। ସମସ୍ତେ କ'ଣ ପାଇଁ ଆଜି ସବୁ ଆସିଛନ୍ତି, ସମସ୍ତେ ଦେଖାଉଛି ସମସ୍ତେ। ସଙ୍ଗୀ ହାଇ। ସମସ୍ତେ ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସବୁ ଆଗରେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେଖିବେ କ'ଣ ପାଇଁ ଆସିଛନ୍ତି। ମାନେ ଆହୁରି ଆସିନାହାନ୍ତି, ସବୁ ଯାଇଛନ୍ତି ମାର୍କେଟ, ମାର୍କେଟରୁ ସବୁ ଆସୁଛନ୍ତି। କ'ଣ ପାଇଁ ସବୁ ଆସିଛନ୍ତି ଘରକୁ, ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଜାଣିବେ କ'ଣ ପାଇଁ ଆସିଛନ୍ତି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ରୁହନ୍ତୁ। କ'ଣ ନା ଟିକେ କଲୁ। ତାପରେ କହୁନୁ। ସେ ବି ବ୍ଲଗ୍ କରିବାକୁ ମାନେ ଦେଖୁଛି ଏନି ଟାଇମ୍ ନା, ସେ ସେଇଟା କହୁଛି କି ନମସ୍କାର, ଜୟ ଜଗନ୍ନାଥ, ମୁଁ ବି ଭଳିଆ କରୁଛି ଦେଖିକି ସେଇଟା କହୁଛି। ତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି, କ'ଣ ପାଇଁ ଆସିଛନ୍ତି ସମସ୍ତେ, ମୋର ମାନେ ଆପଣଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଆସିଛନ୍ତି ପୁଣି ଗ୍ୟାସ୍ ମାନେ ପ୍ରୋଗ୍ରାମ୍ କ'ଣ ହେଉଛି। ତ ଏମିତି ରୋଷେଇ ପାଇଁ ବି ଆରମ୍ଭ ହେଇଗଲାଣି। ଏଠି ରୋଷେଇ ଅପା ମାନେ ଏଠି କରୁଛନ୍ତି, ରାଇସ୍ ପକେଇବେ, ପାଣି ମାନେ ବସା ହେଇଛି। ଏଠି ସବୁ କଟାକଟି କରିକି ଥୁଆ ହେଇଛି। ତ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। କ'ଣ ଆଗକୁ ହେଉଛି, କ'ଣ ପାଇଁ ଏତେ ସବୁ ପ୍ରୋଗ୍ରାମ୍, ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କହୁଛି ଆପଣଙ୍କୁ।
ତାକୁ ଦିନେ ଏମିତି ଖୁନ୍ଦେଇ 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 ତାର ଝାଡ଼ା ବାହାର କରିଦେଲେ ଲୋ। ବିଚରା ଆଉ ଖାଇନଥିବ।
କ'ଣ?
ତାଙ୍କ ଝିଅ ଜନ୍ମଦିନ ସେ ରାନ୍ଧି ହବ।
କ'ଣ ହବ?
Happy birthday. କାଟିଦେଲୁ, କାଟିଦେଲୁ, କାଟିଦେଲୁ।
ନାଇଁ, ଇଏ ବା ଓଇଥା ଓଇଥା ରୋଜ କାଟିଦବ ନହେଲେ।
ସେ ତ କାଟିବ ବୋଲି ସେତେବେଳେ ହେଲାଣି।
ଏଠି ମୁଁ ରଖିଛି, ଏଠି ସେଇଠି ଥୋଇକି ଆଇଥିଲୁ, ପିଲାମାନେ କିଏ କୁଆଡ଼େ ପକେଇ ଦେଲେ।
ଏଇଠି ଆଣିବା ବାଲା ଜଣ ଜିନିଷ ଧରିକି ଗଲୁଣି।
ମାନେ ପୁରା ଗାଁ।
ନାଇଁ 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 ତ ମାଗୁଛି।
ବଢିଆ।
ଯାଇଥିଲା ଯୋଉ ସେଦିନ କେମିତି
ଏ
ଏଇଠି ଫୁଲ ବାଲା ଆଣିବ ଭାରି ସବୁ ଭଲ।
ଏଇଠି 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 ଏଇପଟେ, ହଁ।
ଫୁଟିଲା କେନେ କେଡେ ଜୋର କେନେ ତା ଚୁଟି କହିଲା, ତା ଚୁଟି କିଛି ହେଲାନି ବୋଲି ସିନା। ବେଲୁନ ସବୁ ଢୋଡା କରି ଫୁଟିଆ ହେଲା। Who are you? ତୁ ଯା ସବୁ। Who are you?
ମଝିରେ।
Who are you?
ଏ ଜଲ୍ଦି ମୋର ଫୁଙ୍କେ ଫୁଙ୍କେ ଫୁଙ୍କିଲୁ, ଫୁଙ୍କେ ଫୁଙ୍କେ। Happy birthday to you.
Happy birthday to you. Happy birthday to you.
ମୋଟି ପିଲା।
ମୋଟି ପିଲା।
ତୁ କଣ ହାପି ବାର୍ଥଡେ କହିଦଉନୁ?
Happy birthday to you. ସିଏ କେକ୍ ଖାଇଲା।
ଏ ରହିଥ, ସେ ନିଆଁ ଲାଗିଥିବ, ରହିଥ, ଏଇନେ କ୍ୟାଣ୍ଡେଲ ବାହାରୁ କ୍ୟାଣ୍ଡେଲ ଇଆ ଛାଡି କରେ ଚକୁଡ଼ି ଦବ କିଏ ସେଇ?
ଏ ଚକୋଲେଟ ନାଇଁ ରା, ଏ ପ୍ଲାଷ୍ଟିକ ଏରା ଦେখ, ଫୋପଡ଼ା ଏରା।
ଫିଙ୍ଗି ଦିଆ ଏଥିରେ।
ନାଇଁ।
ପ୍ଲାଷ୍ଟିକ ର ଫୋପାଡ଼େ।
ନାଇଁ, ହେରା ଇଏ ଏରା ଚକୋଲେଟ ନୁହଁ ତ।
ଏ ସେଟା ପ୍ଲାଷ୍ଟିକ ଗୁଡାକ, ଚିଣ୍ଟୁ ଭାଇ ପାଟିରେ ପ୍ଲାଷ୍ଟିକ ଗୁଡାକ।
ଏରା ଚକୋଲେଟ ଖାଇଲୁ।
ଆରେ ତିତିଲି ପ୍ରଶାନ୍ତ।
ହଉ ହଉ, ଜଣ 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 ଦ ଦ ଖା।
ମୁଁ ଅଛି ପାଟିରୁ କାଢିକି ଦେ।
ବୋଳିଥିଲା ରାଗ ସୁଜେଇ।
ରାଗ ସୁଝେଇ ଦିଆ।
କିଛି ମୋ
ବୋଳେନି କେନେ।
ସେତିକି ସେତିକି ହଉ, ସେତିକି।
ସୁପୁଟୁ ପଳେଇଲେ କି?
କୋଡ ଏପଟୁ। ଏ ପୁଅ ମତେ।
ଆରେ ଆଉ କାହାକୁ ଖୁଆ ଖୁଇ କରିବ କରିଦେ।
ମୁଁ ଟିକେ ଟିକେ ନା, ମୁଁ ଖାଇଲା ଖାଇବି ନା।
ଖାଇଲେ ଆଉ ଖାଇବିନି।
ନଉନୁ ନେ।
ବାପା, ଟିକେ ଖାଇଦେ, ଟିକେ ଟିକେ। ହଁ, ଆଉ
ଅଂଶୁକୁ।
ନଉନୁ ଏଇଟା, ନଉନୁ ନଉନୁ ଏଇଟା। କଣ ହଉଛୁ? ନଉନୁ ଏଇଟା।
ତୁ ଦେଖୁଛୁ, ସେଠି ଗଲୁନି? ହଁ, ଯାଇକି ସାଙ୍ଗେ ସାଙ୍ଗେ ଆସିବୁ ଭାରି। ଟିକେ ଖାଇଦେ, ଟିକେ ବୋଉ, ଟିକେ ଖାଇଦେ। ଅମୂଲ୍ୟ ଦା।
ନଣନ୍ଦ ଭାଉଜ।
ଟିକେ ବୋଳା ତମକୁ ଟିକେ ବୋଳି ଦଉନି।
ମତେ
ଫଟୋ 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 ଫଟୋ।
ଚାଲ ସମସ୍ତେ ଫଟୋ ଖିଚିଦବା ଗୋଟେ କେକ୍ ର ଗୋଟେ ଫଟୋ।
ଗୋଟେ ବେଲାଟା ଦେଇଦେଲୁ ଝିଅ, ଗୋଟେ ବେଲାଟା ଦିଅ। ଭାଇ, ଭଲ ଲାଗୁଛି ଟି? ପୁଅ, ଭଲ ଲାଗୁଛି? ହଁ ହଁ, ଓ
ସାଙ୍ଗେ ଫୋନ କରିବି।
ସମସ୍ତଙ୍କ ଖିଆ ସରିଗଲାଣି। କି ଲାଗୁଛି ବିରିୟାନୀ? ଓ, କି ଲାଗୁଛି ବିରିୟାନୀ? ହେଲା, ବିରିୟାନୀ ଭଲ ଲାଗୁଛି ତମକୁ? ମାନେ ସେ ଜାଣି ଶୁଣିକି ଏଠି ଥୋଇଛନ୍ତି। ମାନେ ଆଙ୍କର ଆର ସବୁ ନେଇକି ଏଠି ମୋର, ମାନେ ସମସ୍ତଙ୍କର ନେଇକି ଥୋଇଦେବେ ନା ଟେଷ୍ଟି।
ମତେ ଦେଇନାହାନ୍ତି।
ଇଏ ଦି ଥାଳି ଖାଇଲାଣି।
ଦି ଥାଳି ମତେ ଦେଇନାହାନ୍ତି, ଖାଲି ଖାଲି
ମୁଁ ଯୋଉ ସତରେ ନାଡରି ଭାଉଜ ଠିକ କଥା କହୁଥିଲା, ସେ କେକ୍ ଗୁରା ଖାଇଲେ କିନ୍ତୁ ଭୋକ ହଉନି।
ହୁଁ, ସେଥିରେ ତ
ଗୋଟେ ପିସ୍ ଖାଇଛି, ଗୋଟେ ପିସ୍ ଖାଇକି ଆଉ ଟିକେ ନାକୁ ସେ ଯୋଉ ସେରା ଯୋଉ ଖାଇଦେଲି ଚାରିପଟ ଯାକ ଅଛି ଯୋଉ।
କେକ୍ ଖାଇଲେ କେକ୍ରେ ଟିକେ ଘିଅ ନା, ସେଟା ଘିଅ ନା କି ବଟର ଗୁଡାକ ଏମିତି ଗୁଳା ହବ।
ପିସ୍ ଅଛି, ସେଟା ବି ଖାଇବି।
ହୁଁ, ସେଟା ସବୁ। ହଉ, ଖାଇଯାଅ। ଗୁଡ୍ ଇଭିନିଂ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ହେଲା ବାର୍ଥଡେ, ବାର୍ଥଡେର ପରଦିନଟା ପୁରା ହାଲିଆ ଯେ ପୁରା କୁହନ୍ତୁନି। ତା ପରଦିନ ମୁଁ ଏ ବ୍ଲଗ୍ଟା ମାନେ ଏଣ୍ଡ କରିବାକୁ ହିଁ ମୋର ମନେ ନାହିଁ। ଯେତେବେଳେ ଏଡ଼ିଟିଂ କରିବାକୁ ବାହାରିଲି ତ ଦେଖିଲା ବେଳକୁ ଏଣ୍ଡ ହିଁ ହେଇନି। ତ ଆମେ ଖାଇକି ପୁରା ସମସ୍ତେ ଖାଇସାରିକି ଗପସପ୍ କରିକି ଶୋଇପଡ଼ିଲୁ। ମାନେ ଆଉ ହାଲିଆ, ସେତେବେଳକୁ 11ଟା 12ଟା ହେଲାଣି ଆସିକି। ତ ଗପସପ୍ କରିକି ଶୋଇପଡ଼ିଛୁ, ଆଉ ମୋର ଏତେ ଧ୍ୟାନ ନାହିଁ କି ମାନେ ବ୍ଲଗ୍ ଏଣ୍ଡ ହେଇନି। ତ ଏବେ ବସିଥିଲି, ତ ମୁଁ ଯାଉଛି କହିବି ବ୍ଲଗ୍ଟାକୁ ଏଣ୍ଡ ହିଁ କରିନି, ତାପରେ କଣ୍ଟିନ୍ୟୁ କରିବାର ଅଛି। କାଲି ପୁଣି ଗୋଟେ ବ୍ଲଗ୍ କଣ୍ଟିନ୍ୟୁ କରିବାର ଅଛି ଆହୁରି। ତ ସେ ଭାବିକି ତ ମୋ ବାର୍ଥଡେରେ ପୁରା ସ୍ପେଶିଆଲ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମାନେ ଅପା,
ମାନେ ମୋ ବଡ଼ ଯା, ଭାଇ, ମୋ ଭାଇ ଭଉଣୀମାନେ ଆଉ ମୋ ନଣନ୍ଦ ନଣଦେଇ ଆଉ ମୋ ଶାଶୁ, ଏମିତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗିଫ୍ଟ ମିଳିଛି ବି କେତେଟା ଖଣ୍ଡେ। ତ ଗୋଟେ ଶାଢ଼ୀ, ଗୋଟେ ଡ୍ରେସ୍, ଏମିତି ସବୁ ଗିଫ୍ଟ ବି ମୋତେ ମିଳିଛି। ତ ଦେଖେଇବି ଆପଣମାନଙ୍କୁ, ଯଦି ବ୍ଲଗ୍ରେ ସେଗୁଡ଼ାକ ପିନ୍ଧେ ତ ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ତ ମାନେ ବ୍ଲଗ୍ଟା ଗଲାବେଳକୁ ବି ବହୁତ ମାନେ ଗୋଟେ 2 ଦିନ ଖଣ୍ଡେ ଲେଟ୍ ବି ହେଇଯିବ। ଭାବୁଛି ଲେଟ୍ ହେଇଯିବ। ପୁଣି ସେଠି ବ୍ଲଗ୍ ବନାଉଥିଲି, ପୁଣି ଏଠିକି ଆସିଲି, କାରଣ ସେଠି ଏଠି ବି ଡିଷ୍ଟର୍ବ, ସେଠି ବି ହେଲେ ବୋଲି ଏଠିକି ଆସିଲି, ପୁଣି ଏଠି ଡିଷ୍ଟର୍ବ। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭଲ ପାଇବା ଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ବାଏ।